ଜାମିନ ଆବେଦନର ଶୁଣାଣି 20 ତାରିଖକୁ ଘୁଞ୍ଚିଲା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଗିରଫ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହୁଥିବା ଶଙ୍କର ପୃଷ୍ଟି ସମେତ ମୋଟ 7 ଜଣଙ୍କର ଜାମିନ ଆବେଦନର ଶୁଣାଣି ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ଆଜି ହେବାର ଥିଲା। ଏ କେଳେଙ୍କାରୀର ମୁଖ୍ୟ କୁହାଯାଉଥିବା ଶଙ୍କର ପୃଷ୍ଟିଙ୍କ ସମେତ ସୁରେଶ ନାୟକ, ଅରବିନ୍ଦ ଦାସଙ୍କ ଶୁଣାଣି ଆସନ୍ତା 20 ତାରିଖକୁ ଘୁଞ୍ଚିଛି। ଅନ୍ୟପଟେ ଦୁଇ ଏଜେଣ୍ଟ ଟଫିନ୍ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା, ଦୁଇ ପରୀକ୍ଷାର୍ଥୀ ଶେଖର ସାହୁ ଏବଂ ପ୍ରକାଶ ସାହୁଙ୍କ ଜାମିନ ଆବେଦନର ଶୁଣାଣି ହୋଇସାରିଛି। ଏବେ କେବଳ ରାୟକୁ ଅପେକ୍ଷା। ରିମାଣ୍ଡରେ ଥିବାବେଳେ ଶଙ୍କରକୁ ପଚରାଉଚରା ବେଳେ ସେ ସତ କହୁନଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରିଥିଲା। ଶଙ୍କର ପଲିଗ୍ରାଫ ପରୀକ୍ଷା କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟରେ ଆବେଦନ ହୋଇଥିଲା। ସେ ଆବେଦନର ଶୁଣାଣି ହୋଇପାରିନି। ଏପଟେ ପରୀକ୍ଷାର ଜାଲିଆତିର ତଦନ୍ତ ଏଣିକି ସିବିଆଇ କରିବ ବୋଲି ମଙ୍ଗଳବାର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସିବିଆଇ ଦଳ ଖୁବ୍ ଶୀଘ୍ର ବ୍ରହ୍ମପୁରରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏସବୁ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଶଙ୍କରର ଅନ୍ୟତମ ସହଯୋଗୀ ସାଗର ଗୌଡ଼କୁ ଗିରଫ କରିଛି।